ନମସ୍କାର, ଜୟ ଜଗନ୍ନାଥ। Welcome to my YouTube channel. ଚାଲନ୍ତୁ ଆମେ ଏବେ ଆଜି
ଆମେ ଯେଉଁ ରୁମ୍ରେ ରହୁଛୁ, ତା ଛାତ ଉପରଟା ଏଇଟା। ଦେଖନ୍ତୁ କେତେ ସୁନ୍ଦର ହେଇଛି। ତା ବାହାର ପଟଟା ହେଉଛି ପୁରା, ଦେଖନ୍ତୁ। ଏ ଛାତଟା ଦେଖିଲେ ମୋତେ ବହୁତ ବଢ଼ିଆ ଲାଗୁଛି। ଛାତଟା ବହୁତ ସୁନ୍ଦର ଲାଗୁଛି, ଦେଖନ୍ତୁ। ଏଠି ଆପଣ ସନ୍ଧ୍ୟାବେଳେ ଚାହିଁଲେ ବସିପାରିବେ। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଗଛ ଲାଗିଛି। ଦେଖନ୍ତୁ କେତେ ସୁନ୍ଦର ଗଛ ଲାଗିଛି, କେତେ ସୁନ୍ଦର ଦେଖନ୍ତୁ ଫୁଲ ହେଇଛି। ବହୁତ ସୁନ୍ଦର ସୁନ୍ଦର ଫୁଲ ହେଇଛି, ବଢ଼ିଆ ବି ଲାଗୁଛି। ଦେଖନ୍ତୁ, ଏ ଦେଖନ୍ତୁ ଆଲୋଭେରା। ଏବେ ଏ ଆମ୍ବ ଗଛରେ ଆମ୍ବ ହେଉଛି, ବହୁତ ମିଠା ଆମ୍ବ। ଆମେ ଏବେ ଏଠୁ ଫୁଲ ଦୁଇଟା ନେବା। ଫୁଲ ନାହିଁ, ସେଥିପାଇଁ ଦୁଇଟା ଫୁଲ ଏଠୁ ନେଇଯାଉଛି, ତିନିଟା ଫୁଲ ନେଇଯାଉଛି। ଏଇଠି ଛୋଟ ଛୋଟ ଗୋଲାପ ଗଛ ଅଛି, ଦେଖନ୍ତୁ ଛୋଟ ହେଇଛି। ଗୋଟେ ମନ୍ଦାର ଗଛ ବହୁତ ସୁନ୍ଦର ଲାଗୁଛି। ଆପଣଙ୍କୁ ଦେଖେଇ ଦେଉଛି। ଏସବୁ ଆମ ତାର ଟଣା ହେଇଛି, କପଡ଼ା ଶୁଖାଉଛୁ। ରୁମ୍ ବାହାରେ ମନ୍ଦିର ଦେଖିତେ ବହୁତ ସୁନ୍ଦର ଲାଗୁଛି।
ଦେଖନ୍ତୁ, ଏବେ ଆମ କରେଇ ଗରମ ହେଇସାରିଛି। ଆମେ ଏବେ ତେଲ ପକାଇବା, ଆମେ ଡାଲି ଫୁଟେଇବା। ଜଷ୍ଟ ଟିକେ ତେଲ ପକାଇବା। ଆମର ଏବେ ତେଲ ଗରମ ହେଇସାରିଛି। ଆମେ ଫୁଟଣ, ଶୁଖିଲା ଲଙ୍କା ପକାଇବା। ଫୁଟଣଟାକୁ ଅଧିକ ଫୁଟେଇବେନି, ଅଧିକ ଫୁଟେଇଲେ ପିତା ଉଠିବ।
ଆପଣ ଦେଖିପାରୁଥିବେ, ଡାଲି ଆମର ଛୁଙ୍କ ଦିଆ ସରିଲାଣି। ଟିକେ ଡାଲି ଟିକେ ଫୁଟିଗଲେ ଆମେ ଗୋଟେ କାଢ଼ିଦେବା। ଏବେ ଆମେ ବଡ଼ି ଭାଜିବା, ବଡ଼ି ଚୁରା କରିବା ପାଇଁ। ଏବେ ଆମେ ଦେଖନ୍ତୁ, ଡାଲି ହେଇସାରିଛି, ବଡ଼ି ଭାଜି ସାରିଛି, ବଡ଼ି ପରେ ଛୁଡ଼ିବି। ଭାତ ବି ହେଇସାରିଛି। ଏବେ ଆଳୁ ଭର୍ତ୍ତା କରିବା ପାଇଁ ମୁଁ ଆଳୁ, ଲୁଣ, ଲଙ୍କା ଚକଟିକି ରଖିଛି। ଏଠି ମୁଁ ସୋରିଷ, ପିଆଜ, ଗୋଟେ ଛୋଟ ପିଆଜ ଟିକେ କାଟିଛି। ଏବେ ଦେଖନ୍ତୁ, ଆମ ତେଲ ଗରମ ହେଇଗଲାଣି। ଆମେ ଏବେ ସୋରିଷ ପକାଇବା। ପିଆଜଟା ପକାଇଦେବା। ଏବେ ଆମେ ଆଳୁକୁ ପକାଇଦେବା। ଆପଣ ଏବେ ଦେଖିପାରୁଥିବେ, ମୋର ଆଳୁ ଭର୍ତ୍ତା ହେଇସାରିଛି। ମୁଁ ଏବେ ଏହାକୁ ଗୋଟେ ପ୍ଲେଟ୍କୁ କାଢ଼ିଦେବି। ଏବେ ମୋ ରୋଷେଇ ପୁରା ଶେଷ।
ଭଲ ଲାଗିଛି, ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି।